ବନ୍ଦେ, ବନ୍ଦେ, ବନ୍ଦେ! ଇନକିଲାବ ଜିନ୍ଦାବାଦ! ସବୁ ଜିନ୍ଦାବାଦ! ସବୁ ଭାଇମାନେ ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!
ପାଠ କହିଲେ ନିମୁଡ଼ା ନିମୁଡ଼ା। ଛାତ୍ରଛାତ୍ରୀଙ୍କ ହାତରେ ଥିବା ପାଠ୍ୟପୁସ୍ତକରେ ଏବେ ମାଳ ମାଳ ଭୁଲ। କୋମଳମତୀ ଶିଶୁଙ୍କୁ କି ପ୍ରକାର ଶିକ୍ଷା ଦିଆଯାଉଛି, ତାହାକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଠ୍ୟପୁସ୍ତକରେ ଥିବା ଏହି ବୃହତ ଅନିୟମିତତା ଏବଂ ଶିକ୍ଷା ବିଭାଗର ଦୁର୍ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଯୁବ ଛାତ୍ର ସଂଘର୍ଷ ସମିତି। ଅହୋରାତ୍ର ଧାରଣାରେ ବସି ଛାତ୍ର ସଂଗଠନ ସରକାରଙ୍କୁ ସମାଲୋଚନା କରିବା ସହିତ ତୁରନ୍ତ ନିର୍ଭୁଲ ପୁସ୍ତକ ଯୋଗାଇ ଦେବାକୁ ଦାବି କରିଛି। ବହିରେ ମାଳ ମାଳ ତ୍ରୁଟିକୁ ନେଇ ବଢୁଛି ଅସନ୍ତୋଷ।
ଦେଖନ୍ତୁ, ଯୁବ ଛାତ୍ରଙ୍କର ଆକ୍ରୋଶଟା ଆପଣମାନେ ଦେଖିପାରିଥିଲେ। ଯଦି ସରକାର ବନେଇ ପାରିଛନ୍ତି ଆଜ୍ଞା, ସରକାର ପକେଇ ବି ପାରିବେ ନିହାତି ଭାବରେ। ଆଜି ଦେଖନ୍ତୁ, ରାଜନୀତିକ ଦଳ ପଛରେ ରହିଲା, ଯେତେବେଳେ ଜନତା ମୁହଁ ଖୋଲେ ନା, ଯେତେବେଳେ ଜନତା ମୁହଁ ଖୋଲିବ ନା, ସେ କେହି ବଞ୍ଚି ପାରିବେ ନାହିଁ। ଯେତେବେଳେ ଲୋକଙ୍କର ଶିକ୍ଷା ଉପରେ ଡିମାଣ୍ଡଟା ରହୁଛି, ତ ସେଇଟା ଖେଳ ନୁହଁ ଆଜ୍ଞା। ଆଜି ଭୁବନେଶ୍ୱର ଖାଲି ଛାତ୍ରଛାତ୍ରୀମାନେ ଏଇ ପାଠ୍ୟ ପୁସ୍ତକ ପଢ଼ୁନାହାନ୍ତି, ଓଡ଼ିଶାର ଅଣ କୋଣରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଶିକ୍ଷାର ଅବ୍ୟବସ୍ଥା ହେଇଛି। ଆଜି ଯଦି ଭୁବନେଶ୍ୱରରେ ଏତିକି ଲୋକ ମାତ୍ରାରେ ଭିଡ଼ ଅଛି, ଆଗାମୀ କାଲି, ଗତ ଆସନ୍ତାକାଲି ଦେଖିବେ କେଉଁ ଭଳିଆ ଭିଡ଼ ହେବ।
ଏହି ଘଟଣାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ରାଜ୍ୟ ବିଜେପି ସରକାର ଟଳମଳ ସ୍ଥିତିକୁ ଆସିଲାଣି। ଅନ୍ୟପଟେ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଏବେ ଆହୁରି ଜୋର ଧରିଛି। ମନ୍ତ୍ରୀ କେବେ ଇସ୍ତଫା ଦେବେ ଏବଂ ଛାତ୍ରଛାତ୍ରୀଙ୍କୁ କେବେ ନିର୍ଭୁଲ ବହି ମିଳିବ, ତାହାକୁ ନେଇ ସାରା ରାଜ୍ୟରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ବଡ଼ ପ୍ରଶ୍ନ, କେବେ ମିଳିବ ନିର୍ଭୁଲ ପାଠ୍ୟପୁସ୍ତକ?
ସେ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ଯେଉଁଟାକି ସାମାନ୍ୟ ଆଜ୍ଞା ବିଲକୁଲ ନୁହେଁ। ଆଜିକା ଡେଟ୍ରେ ଆପଣ ଚିଫ୍ ମିନିଷ୍ଟର ଗୋଟେ ନୂଆ ନୂଆ ବାଇଟ୍ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି, ତାଙ୍କ ସେକ୍ରେଟାରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି। ତ ଆମେ ନିଜେ ଜାଣିପାରୁନୁ କେଉଁଟା ଠିକ୍ ଆଜ୍ଞା, କେଉଁଟା ଭୁଲ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆମର ଗୋଟେ ବୋଲି ଡିମାଣ୍ଡ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ଇସ୍ତଫା ଦିଅନ୍ତୁ। ସାର୍, ଏଇଠି ଜିନିଷ ହେଉଛି କି ସାର୍, ଏଇଠି କିଏ ମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ କ'ଣ, କିଛି ସାର୍ ଜଣାପଡ଼ୁନି। ତ ସେଇ ହିସାବରେ ସାର୍ ଆମେ ଭାବୁଛୁ କି ଯଦି ନିତ୍ୟାନନ୍ଦ ଗୋଣ୍ଡ ଇସ୍ତଫା ଦିଅନ୍ତି, ତାହେଲେ ଡେମୋକ୍ରେସିର ୱିନ୍ ହେବ। ଯଦି ନିତ୍ୟାନନ୍ଦ ଗୋଣ୍ଡ ଇସ୍ତଫା ନ ଦେଉଛନ୍ତି, ତାହେଲେ ଏଇଟା ସାର୍ ଡେମୋକ୍ରେସି ନୁହେଁ, ଏଇଟା ଅଟୋକ୍ରେସି ଚାଲିବ।
ପାଠ୍ୟପୁସ୍ତକରେ ଭୁଲ କେବଳ ଏକ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଏବେ ଦେଖିବାକୁ ବାକି ରହିଲା, ଛାତ୍ର ଆନ୍ଦୋଳନର ଏହି ତାତି ପରେ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ପିଙ୍କିଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।